ସିମ୍ପୁଲଙ୍କ ପାଖକୁ ଯିବାକୁ ଚାହିଁବୁ। ସିମ୍ପୁଲ, ତେବେ ଆପଣ ରହିଛନ୍ତି ପ୍ରାର୍ଥୀଙ୍କ ସହ, ଭଦ୍ରକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ସହିତ। କ'ଣ ଷ୍ଟ୍ରାଟେଜି ରହିଛି ଦଳର କିମ୍ବା କେଉଁ ମୁଦ୍ଦା ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଲୋକଙ୍କ ବିଶ୍ୱାସ ଭାଜନ ହେବେ? ସିମ୍ପୁଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅସିତ ପଟ୍ଟନାୟକ ନା ଆପଣ ନିଶ୍ଚିତ ଭାବରେ 3 ଦିନ ପୂର୍ବରୁ ଆମେ ଦେଖିଛେ ଚର୍ଚ୍ଚାରେ ରହିଥିଲେ, କଂଗ୍ରେସ ଦଳରେ ମିଶିଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଭଦ୍ରକ ଆସନରୁ ଏବଂ ଦଳ ତାଙ୍କ ଉପରେ ଆଶା ଭରସା ରଖିଛି। ପୂର୍ବତନ ଆପଣ ଦେଖିବେ ବିଧାୟକ ତଥା ଯୁଗଳ କିଶୋର ପଟ୍ଟନାୟକଙ୍କର ସୁପୁତ୍ର, ଆପଣ ଦେଖିବେ ରାଜ୍ୟ ରାଜନୀତିରେ ମଧ୍ୟ ସିଏ ଅତ୍ୟନ୍ତ ସକ୍ରିୟ ଏବଂ ଭଦ୍ରକରେ ଆପଣ ଦେଖିବେ ତାଙ୍କର ମଧ୍ୟ ସଂଗଠନ ସେଇଭଳି ଭାବରେ ରହିଛି। କିନ୍ତୁ ଦୀର୍ଘ ଦିନ, ଦୀର୍ଘ ବର୍ଷ ଆପଣ ଦେଖିବେ ବିଜୁ ଜନତା ଦଳରେ ରହିବା ପରେ ସେ କଂଗ୍ରେସ ଶିବିରକୁ ଆସିଛନ୍ତି, କଂଗ୍ରେସ ଶିବିରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ତାଙ୍କ ଉପରେ ଭରସା କରିଛି, ଟିକେଟ ମଧ୍ୟ ଦେଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ଶୁଭେଚ୍ଛା। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ? କାହିଁକି ନା 3 ଦିନ ତଳେ ଆପଣ ମିଶିଥିଲେ କଂଗ୍ରେସରେ ଏବଂ ଆଜି ଟିକେଟ ପାଇଗଲେ। ଇଏ କଥାଟା ଆଗରୁ ବୋଧହୁଏ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ନା ଆପଣ ପ୍ରସ୍ତୁତ ଥିଲେ ନାଇଁ ଦଳ ବିଶ୍ୱାସ କରିବ?
ଶୁଣନ୍ତୁ, ସର୍ବପ୍ରଥମେ ମୁଁ କଂଗ୍ରେସ ଦଳକୁ ଧନ୍ୟବାଦ ଦେଉଛି ଏବଂ ଭଦ୍ରକ ମାଟିର ଅଗଣିତ ଭୋଟରମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ତାଙ୍କର ଭିକ୍ଟ୍ରି ହେଇଛି। ମୁଁ ଟିକେଟ୍ ପାଇଥାଇପାରେ, କିନ୍ତୁ ଆପଣ ବିଶ୍ୱାସ କରିବେନି, ଭଦ୍ରକ ମାଟିର ଏମିତି ଗୋଟେ ବି ଭୋଟର ନାହାନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତେ ଚାହୁଁଥିଲେ ଯେ ଗୋଟେ ଏମିତି ଲୋକ ବ୍ୟକ୍ତିତ୍ୱ ଆସୁ ଯିଏକି ଭଦ୍ରକ ଯେଉଁ ପରିବାର ଭଦ୍ରକ ପାଇଁ କରିଛନ୍ତି ଏବଂ ଭଦ୍ରକ ପାଇଁ ଆଗାମୀ ଦିନରେ କିଛି କରିବେ। ତେଣୁ ଆପଣ ଜାଣିଥିବେ ଭଦ୍ରକରେ ଯେଉଁ ଭଳିଆ ଦୁଇ ଦୁଇଟା ଦଳ, ବଡ଼ ଦଳ, ସେମାନେ, ମୁଁ ଯେଉଁ ଦଳରେ ବି ଥିଲି, ସେମାନେ ଯାହାକୁ ପ୍ରାର୍ଥୀ କରିଛନ୍ତି ଲୋକ ମର୍ମାହତ ହେଇଗଲେ। କାହିଁକିନା ଜଣଙ୍କର ଇଡି ଯାଞ୍ଚ ଚାଲିଛି, ମାସେ ଦେଢ଼ ମାସ ଭିତରେ ତାଙ୍କୁ ରିୱାର୍ଡ଼ ଦିଆଗଲା ଏବଂ କ'ଣ କରାଗଲା, ଭଣ୍ଡାରୀ ପୋଖରୀରୁ ନେଇ ତାଙ୍କୁ ଭଦ୍ରକରେ ଅବସ୍ଥାପିତ କରାଗଲା। ଭଦ୍ରକରେ ସେ ଇଞ୍ଜିନିୟରିଂ ସ୍କୁଲର ଇଡି ଯାଞ୍ଚ କରୁଛି।
ଯୋଉଥିପାଇଁ ଆପଣ ଟିକେ ଅତିଷ୍ଠ ହେଲେ, କଂଗ୍ରେସ ଦଳ ମିଶି?
ନାଇଁ, ମୁଁ ଅତିଷ୍ଠ ଜମା ହେଇନି। ମୋର ଲୋକମାନେ, ଭଦ୍ରକର ଲୋକମାନେ ପୁରା ଅତିଷ୍ଠ ହେଇଗଲେ ଡିସିସନ ଏବଂ ମର୍ମାହତ ହେଇଗଲେ ଏବଂ ମୋତେ ବାଧ୍ୟ କଲେ ସେମାନେ, ନୋ, ସେମାନେ ବାଧ୍ୟ କଲେ ଯେ ଆପଣ ଏ ଦଳକୁ ଆଗେ ପରିତ୍ୟାଗ କରନ୍ତୁ, ଯେଉଁ ଦଳ ଏତେ ଗର୍ବ ଅହଙ୍କାର ଅଛି ଯେ ଆମ ଚିହ୍ନରେ ଏତେ ଭୋଟ ଅଛି ଯେ ଆମେ ଜିତିଯିବୁ, ଯାହାକୁ ଛିଡ଼ା କରିବୁ, କିଏ ଚୋର, ଡକାୟତ, ମର୍ଡରର, ସମସ୍ତଙ୍କୁ ଛିଡ଼ା କଲେ ଆମେ ଭୋଟ ଆମର ଅଛି, ଆମେ ଜିତିଯିବୁ। ସେଟାକୁ ଭଦ୍ରକବାସୀ ଏଥର ଆପଣ ଜାଣିଥିବେ ବିଗତ ଦିନରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଛି, ଧାମନଗରରେ ବାଇ ଇଲେକ୍ସନ ହେଇଛି। ତେଣୁ ଭଦ୍ରକ ଟିକେ ନିଆରା ଏବଂ ମୁଁ ଭାବୁଛି ଆଜି ଭଦ୍ରକ ମାଟି ବହୁତ ଖୁସି ଥିବ ସମ୍ମାନର ସହିତ। ମୁଁ ଖୁସି ମାନେ ମୁଁ ଭଦ୍ରକବାସୀଙ୍କୁ ନେଇ ଖୁସି। ମୁଁ ଖୁସି ହେବା ଲଢ଼ିବାଟା ଆମ ଘରେ କିଛି ନୂଆ କଥା ନୁହେଁ। ବାପା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତେଣୁ ପିଲାଦିନରୁ ମୁଁ ଦେଖିଛି ପାୱାର କରିଡର ମାନେ କ'ଣ। କିନ୍ତୁ ଆଜି ଯେଉଁ ଭଦ୍ରକବାସୀ ଯେଉଁ ଖୁସି ହେଇଛନ୍ତି ସେଟା ଆପଣ ବିଶ୍ୱାସ କରିପାରିବେ ନା। ଆପଣଙ୍କର ମିଡ଼ିଆର ଯେଉଁମାନେ ଥିବେ ଭଦ୍ରକରେ ରିପ୍ରେଜେଣ୍ଟେଟିଭ, ତାଙ୍କଠୁ ଆପଣ ବୁଝନ୍ତୁ ଯେ ଭଦ୍ରକବାସୀ ଆଜି ହୃଦୟରୁ ଖୁସି ହେଇଥିବେ ଯେ ଏଭଳିଆ ଗୋଟେ ପ୍ରାର୍ଥିତ୍ୱ କଂଗ୍ରେସ ଦଳ ଦେଇଛି ବୋଲି।
ଆପଣ ବିଜୁ ଜନତା ଦଳର ପ୍ରଫୁଲ୍ଲ ସାମଲଙ୍କ କଥା ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରାର୍ଥୀ ଦେଇଛି। ଆପଣ କେମିତି ଡିଫେଣ୍ଡ କରିବେ? କାହିଁକିନା କଂଗ୍ରେସ ଦଳରୁ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବା, ଜିତିବା ଏବଂ ବର୍ତ୍ତମାନ ସମୟରେ ଆର୍ଥିକ ସମସ୍ୟା ମଧ୍ୟ କଂଗ୍ରେସ ଦଳରେ ରହିଛି, ଯାହା କାହାକୁ ଅଛପା ନାହିଁ। ତେଣୁ ଅସିତ ପଟ୍ଟନାୟକ କେମିତି ଲଢ଼ିବେ ନିର୍ବାଚନ ଭଦ୍ରକରେ?
ଶୁଣନ୍ତୁ, ବିଜୁ ଜନତା ଦଳର ଯିଏ ହେଇଛନ୍ତି ସିଏ ଇଡି ଦ୍ୱାରା ଯାଞ୍ଚ ଚାଲିଛି। ଭଦ୍ରକବାସୀ ତାଙ୍କ ବିଷୟରେ ସବୁ ଜାଣିଛନ୍ତି। 2000 ମସିହାରେ ଯେତେବେଳେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଜିତୁଥିଲା, ସେତେବେଳେ ଭଦ୍ରକରେ କଂଗ୍ରେସ ଜିତୁଥିଲା। 2004ରେ ଯେତେବେଳେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ମଧ୍ୟ ଭଦ୍ରକରେ କଂଗ୍ରେସ ଜିତିଥିଲା। ତେଣୁ ସେ ବିଜୁ ଜନତା ଦଳ ଯୁଗଳ ବାବୁଙ୍କୁ ନେଇ 2009ରେ ପ୍ରାର୍ଥିତ୍ୱ କଲେ, ଯେଉଁଠିକି 22,000ରୁ ଉର୍ଦ୍ଧ୍ୱ ଭୋଟରେ ଯୁଗଳ ବାବୁ ଜିତିଲେ। ଏଇଟା ଭାବନ୍ତୁ ଯେ ସେଇଠି ପ୍ରଫୁଲ୍ଲ ବାବୁ ଛିଡ଼ା ହେଉଥିଲେ, ହାରୁଥିଲେ, ସେଠି ଯୁଗଳ ବାବୁ ଛିଡ଼ା ହେଲେ, କେତେ ଭୋଟରେ ଜିତିଲେ। ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ଆମ ପରିବାରକୁ, ଯୁଗଳ ବାବୁଙ୍କୁ ସ୍ପେଶାଲି। ତେଣୁ କାମ ଯିଏ କରିଥିବ ଭଦ୍ରକବାସୀଙ୍କ ପାଇଁ, ତିନୋଟି ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି ବି ଛିଡ଼ା ହେଇଛନ୍ତି, ତାଙ୍କ ବିଷୟରେ କହିବି। ତାଙ୍କର ବ୍ୟବସାୟୀ ଅଛି। ବ୍ୟବସାୟୀକୁ ଯଦି ବ୍ୟବସାୟ କରୁଛ, ଯେଉଁ ବ୍ୟବସାୟ କରୁଛ ଯେଉଁଥିରେ କି ଭଦ୍ରକବାସୀ ଜାଣିଛନ୍ତି ତାଙ୍କ ବ୍ୟବସାୟ ହେଲା ମଦ ବ୍ୟବସାୟ। ମଦ ବ୍ୟବସାୟ କରିବା ଲୋକ କୌଣସି ଦଳର ଗୋଟେ ପ୍ରାର୍ଥିତ୍ୱ ହେବାଟା ଠିକ୍ ନୁହେଁ, କାହିଁକିନା ମଦ ଦେଇ ତମେ ୟେସ୍, ସେମାନେ ଯେଉଁ ପ୍ରାର୍ଥିତ୍ୱଟା ଦେଇଛନ୍ତି ତାଙ୍କର ବିଜନେସ୍ କରୁଥିଲେ ଠିକ୍ ଅଛି, କିନ୍ତୁ ଯଦି ତମେ ପ୍ରାର୍ଥିତ୍ୱ, ତମେ ଭାବନ୍ତୁ ଗାଁ ଗାଁରେ ଯଦି ସେ ବିଧାୟକ ହେବେ, ଗାଁ ଗାଁରେ ଦେଶୀ ମଦ, ଗାଁ ଗାଁରେ ମଦ ସବୁ ବିକ୍ରି ହେବ, କାହିଁକିନା ବିଧାୟକ ସେଟା ଚାହିଁବେ।
ତାଙ୍କର।
ଅସିତ ପଟ୍ଟନାୟକ କ'ଣ କରିବେ, କ'ଣ ଭାବିଛନ୍ତି ଭଦ୍ରକବାସୀଙ୍କ ପାଇଁ? କଂଗ୍ରେସ ଦଳ ମଧ୍ୟ ଆପଣ ଦେଖିବେ ଇସ୍ତାହାର ବାହାର କରିଛି, ଇସ୍ତାହାରରେ ବହୁ ବିଭିନ୍ନ ଜିନିଷ କୁହାଯାଇଛି, କିନ୍ତୁ ଅସିତ ପଟ୍ଟନାୟକ କ'ଣ କରିବେ ପର୍ସନାଲି ସେ କହିବେ ଭଦ୍ରକବାସୀଙ୍କୁ?
ଅସିତ ପଟ୍ଟନାୟକ ପ୍ରଥମ ହେଲା ଭଦ୍ରକ ଆଜି ଛିଡ଼ା ହେଇଛି, ଭଦ୍ରକର ପୁଅ ଛିଡ଼ା ହେଇଛି ଏବଂ ଏଭଳିଆ ଗୋଟେ ପରିବାରକୁ ମୁଁ ବିଲଙ୍ଗ କରୁଛି ଯେତେ ସାରା ଭଦ୍ରକ ମାଟି ସେ ପରିବାର ପାଇଁ ଗର୍ବିତ ମନେ କରନ୍ତି। ତେଣୁ ମୁଁ ଯଦି ମୋତେ ପ୍ରାର୍ଥୀତ୍ୱ ମିଳିଛି ଏବଂ ଆପଣ ଦେଖିବେ ଯେଉଁ ଜୁନ୍ 1ରେ ଯେଉଁ ନିର୍ବାଚନ ଏବଂ ଜୁନ୍ 4ରେ ଯେଉଁ ରେଜଲ୍ଟ ବାହାରିବ, ଆଶ୍ଚର୍ଯ୍ୟଜନକ ରେଜଲ୍ଟ ହେବ। ଭଦ୍ରକବାସୀ କ'ଣ ରେଜଲ୍ଟ ଦେବେ?
ଆପଣ ଏକତରଫା ଜିତିବେ ବୋଲି ଭାବୁଛନ୍ତି?
ଏକତରଫା କ'ଣ, ଭଦ୍ରକବାସୀ ଲାଗିଛନ୍ତି ପୁରା। ଭଦ୍ରକ ଯେତେବେଳେ ଲୋକ ୟୁନାଇଟେଡ୍ ହେଇଗଲେ, ସେଥିରେ ଆପଣ ମୁଁ ଦଳ କିଛି ରହିବନି ସେଥିରେ।
କଂଗ୍ରେସ ଦଳ ସୁନିଶ୍ଚିତ ଆପଣଙ୍କ ପାଖରୁ?
ମୁଁ ନିଶ୍ଚୟ ସୁନିଶ୍ଚିତ ଅଛି ଭଦ୍ରକରେ କଂଗ୍ରେସ ଜିତିବ ଏବଂ ତା ସହିତ ଭଦ୍ରକ ଲୋକ ଯାହା ଚାହୁଁଛନ୍ତି, ଭଦ୍ରକର ଜନସାଧାରଣ ଯେଉଁଟା ଚାହୁଁଛନ୍ତି, ସେଇ କାର୍ଯ୍ୟ ସବୁ ମୁଁ ଆଗକୁ ନେବି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଅସିତ ପଟ୍ଟନାୟକଙ୍କ ସହିତ, ଯିଏ କଂଗ୍ରେସ ଦଳରୁ ଲଢ଼ିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯୁକ୍ତି ବାଢ଼ୁଥିଲେ ଯେ କଂଗ୍ରେସ ଭଲ କରିବ ଭଦ୍ରକରେ ଏବଂ ପୂର୍ବରୁ ସଂଗଠନ ଅଛି, ବାପାଙ୍କ ଅମଳରେ ମଧ୍ୟ ବିଭିନ୍ନ କାର୍ଯ୍ୟ ହୋଇଛି, ଯେଉଁ କାର୍ଯ୍ୟ ଅଧୁରା ରହିଛି ସେ କାର୍ଯ୍ୟକୁ ଆହୁରି କିପରି ତ୍ୱରାନ୍ୱିତ କରାଯିବ ସେଥିପାଇଁ ଭଦ୍ରକବାସୀ ତାଙ୍କୁ ବାଛିଛନ୍ତି ଏବଂ ଆପଣ ଦେଖିବେ କଂଗ୍ରେସ ଦଳରେ ମିଶାଇଛନ୍ତି ଏବଂ ଦଳ ମଧ୍ୟ ତାଙ୍କୁ ଟିକେଟ୍ ଦେଇଛି ଏବଂ ଭଲ ପ୍ରଦର୍ଶନ କରିବେ ବୋଲି ଏକ ପ୍ରକାର ତାଙ୍କର ପ୍ରତିକ୍ରିୟା ରହୁଥିଲା। ସୁଦେଷ୍ଣା।